ଟିଏମସିର ବିଦ୍ରୋହୀଙ୍କୁ ଝଟକା, ରଦ୍ଦ ହୋଇଯିବ କି ସଦସ୍ୟତା? ସୁପ୍ରିମକୋର୍ଟଙ୍କ ନୋଟିସ ଜାରି। ଅଭିଷେକ ବାନାର୍ଜୀଙ୍କ ଆବେଦନରେ କୁହାଯାଇଛି, ଏହି ସାଂସଦମାନଙ୍କ ବିରୋଧରେ ଦଳ ବଦଳ ବିରୋଧୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ସଂସଦରେ ସେମାନଙ୍କର ସଦସ୍ୟତା ବାତିଲ କରାଯିବା ଆବଶ୍ୟକ। କିନ୍ତୁ ଲୋକସଭା ବାଚସ୍ପତି ଏପରି କରୁନାହାନ୍ତି। ଏହି ସାଂସଦମାନଙ୍କୁ ଆନୁଷ୍ଠାନିକ ଭାବରେ ଏକ ପୃଥକ ଗୋଷ୍ଠୀ ଭାବରେ ମାନ୍ୟତା ଦିଆଯାଇ ନାହିଁ କିମ୍ବା ସେମାନଙ୍କୁ ସେହିପରି ବ୍ୟବହାର କରାଯାଉ ନାହିଁ। ଯଦି ସେମାନଙ୍କୁ ଅନ୍ୟ ଦଳର ସଦସ୍ୟ ଭାବରେ ମାନ୍ୟତା ଦିଆଯିବା କଥା, ତେବେ ସେହି ନିଷ୍ପତ୍ତି ଶୀଘ୍ର ନିଆଯିବା ଆବଶ୍ୟକ।
Notices have been issued against the 20 member of parliaments who joined in the NCPI. This is the beginning of the beginning. We have started with the parliament. Next will come for the defection of that assembly persons in Supreme Court.
Lok Sabha ବାଚସ୍ପତିଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଉପସ୍ଥିତ ସଲିସିଟର ଜେନେରାଲ କହିଥିଲେ, ବାଚସ୍ପତି ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ସମସ୍ତ ଟିଏମସି ବିଦ୍ରୋହୀ ସାଂସଦଙ୍କୁ ଜବାବ ମଗାଯାଇଛି। ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ ନୋଟିସ ଜାରି ନକରିବା ପାଇଁ ସଲିସିଟର ଜେନେରାଲଙ୍କ ଅନୁରୋଧକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠରେ ମାମଲା ଚାଲିଛି। ପୂର୍ବରୁ ଲୋକସଭା ବାଚସ୍ପତିଙ୍କୁ ମଧ୍ୟ ଅଭିଷେକ ବାନାର୍ଜୀ ଭେଟିଥିଲେ।
Own party people, MPs and MLAs. What more? The salt is there rubbed into her wound. I don't think she'll survive politically. Wish her a good health.
ଟିଏମସିର 20 ଜଣ ସାଂସଦ ତ୍ରିପୁରାର Nationalist Citizens Party of India ଏନ୍ସିପିଆଇରେ ଯୋଗ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନୋଟିସ ସମ୍ପର୍କରେ ଏମାନଙ୍କର ପ୍ରତିକ୍ରିୟା ମିଳିନାହିଁ। ସୁପ୍ରିମକୋର୍ଟରେ ଏଭଳି ଆଉ ଏକ ମାମଲାର ଶୁଣାଣି ଚାଲିଛି। ଶିବସେନା ୟୁବିଟିର 6 ଜଣ ସାଂସଦ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାରେ ସାମିଲ ହୋଇଛନ୍ତି। ଏହାପରେ ଶିବସେନା ୟୁବିଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ଆବେଦନ ଉପରେ ଜଷ୍ଟିସ୍ ପି.ଏ. ନରସିଂହା ଏବଂ ଆଲୋକ ଆରାଧେଙ୍କ ଖଣ୍ଡପୀଠ ଶୁଣାଣି କରୁଛନ୍ତି। Bureau report, Kanak News.